Hello everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର OTET exam 2024, OTET exam 2024 paper 1ରେ ଆସିଥିବା ଓଡ଼ିଆ କୋଶ୍ଚିନ୍ ଡିସ୍କସନ୍ କରିବା। ଆମର ଓଡ଼ିଆ କୋଶ୍ଚିନ୍ 30ଟା ଅଛି, ଡିସ୍କସନ୍ କରିବା। ଆଉ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ଥିଲେ, ସେମାନେ ଦେଖିପାରିଥିବେ ଆପଣ କେତେ କୋଶ୍ଚିନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଆସିଛି। ତ ପ୍ରଥମ କୋଶ୍ଚିନ୍ ରହିଛି, ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ସ୍ୱତନ୍ତ୍ର ଭାବରେ କେଉଁ ଉପସର୍ଗଟି ବ୍ୟବହୃତ ହୋଇପାରେ ନାହିଁ? ଏ କୋଶ୍ଚିନ୍ ମୁଁ ଏକ୍ଜାମ୍ ଯିବା ଗୋଟିଏ ଦିନ ପୂର୍ବରୁ ଏ କୋଶ୍ଚିନ୍ ଡିସ୍କସନ୍ କରିଥିଲି ଯେ ଆମର ବାକ୍ୟ ମଧ୍ୟରେ ସ୍ୱତନ୍ତ୍ର ରୂପେ ଆମେ କେଉଁଟା ଆମର ୟୁଜ୍ କରିପାରିବା। ମୁଁ ଏଇଟା ଆପଣଙ୍କୁ ଡିଟେଲ୍ସ କହିଥିଲି। ପ୍ରତି ଲାଗିବ, ତୁମ ପ୍ରତି ମୋର ଗଭୀର ସମ୍ପର୍କ ଅଛି। ତାପରେ ଅତି, ପିଲାଟି ଅତି ଚତୁର ଅଟେ। ପରି, ତୁମ ପରି ଛୋଟ ପିଲାଟିଏ, ଏସବୁ କହିଥିଲି। ଏଗୁଡ଼ାକ ଆମର ସ୍ୱତନ୍ତ୍ର ରୂପେ ଲାଗିପାରୁଛି, କିନ୍ତୁ ଅଭିଟା ଲାଗିପାରୁନାହିଁ। ଏ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ମଧ୍ୟ ଆସିଥିଲା ଆଉ ଏଇଟା ଆମେ ଡିସ୍କସନ୍ କରିଥିଲେ, ଦୁଇ ତିନି ଥର ଡିସ୍କସନ୍ କରିଥିଲେ। ତ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ଥିବେ, ନିହାତି ଏ କୋଶ୍ଚିନ୍ ଆନ୍ସର୍ ଦେଇଥିବେ। ଅଭି ଆମର ସ୍ୱତନ୍ତ୍ର ରୂପେ ଉପସର୍ଗଟା ବ୍ୟବହାର ହେଇପାରିବ ନାହିଁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି ଆମର, ସଂଯୋଜକ ଅବ୍ୟୟ ପଦ ଚିହ୍ନାଅ। ମୁଁ ଆପଣଙ୍କୁ ବହୁତ ଥର କହିଛି, ସଂଯୋଜକ ଅବ୍ୟୟ କହିଥିଲି ଓ ଆଉ ଏବଂ। ଓ ଆଉ ଏବଂ କ'ଣ ହେବ ନା, ଏ ଦୁଇଟା ହେଉଛି ଆମର ସଂଯୋଜକ ଅବ୍ୟୟ। କିନ୍ତୁ ତଥାପି ଏଗୁଡ଼ାକ ହେଉଛି ଆମର ବିଯୋଜକ ଆମର ଅବ୍ୟୟ। ଓ ଏବଂ ଆମେ ବହୁତ ଥର କହିଛି, ଯେଉଁମାନେ କମ୍ପ୍ଲିଟ୍ ସବୁ ଭିଡ଼ିଓ ଦେଖିଛନ୍ତି, ଆପଣ ନିହାତି ଏ କୋଶ୍ଚିନ୍ ଉପରେ ଆନ୍ସର୍ ଦେଇଥିବେ। ଏ କୋଶ୍ଚିନ୍ ଡାଇରେକ୍ଟ ଆପଣମାନଙ୍କର ଆସିଛି। ଏବଂ ହେଉଛି ଗୋଟାଏ କ'ଣ ନା ସଂଯୋଜକ ଅବ୍ୟୟ। ତାପରେ ଦେଖନ୍ତୁ, କେଉଁଟି ଏକ ବିଶେଷ୍ୟ ପଦ ନୁହେଁ? ବିଶେଷ୍ୟ ପଦ ଉପରେ ପଚାରିଛି। ତ ଦେଖନ୍ତୁ, ସରଳ, ଦୟା, ବନ୍ଦାଣ, ଗମନ। ତ ଦୟା ଗୋଟେ ଗୁଣବାଚକ ବିଶେଷ୍ୟ ହେଇଗଲା। ଗମନ, ଭୋଜନ, ଶୟନ ଏଗୁଡ଼ାକ କ'ଣ? ଏଗୁଡ଼ାକ ଆମର କ୍ରିୟାବାଚକ ବିଶେଷ୍ୟ। ବନ୍ଦାଣ ମାନେ ବନ୍ଦେଇବା, ଏଇଟା କ୍ରିୟାବାଚକ ବିଶେଷକୁ ବୁଝାଉଛି। କିନ୍ତୁ ସରଳ, ଲୋକ, ଏଇଟା ବିଶେଷଣକୁ ବୁଝାଉଛି। ଏଇଟା ଆମର ସରଳଟା ବିଶେଷ୍ୟ ପଦ ନୁହେଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତାପରେ ଦେଖନ୍ତୁ, କେଉଁ ଶବ୍ଦଟି ଜ ପ୍ରତ୍ୟୟ ଯୋଗରେ ଗଠିତ? ଜ ପ୍ରତ୍ୟୟ ଯୋଗ କେଉଁଟା ଆମର? ଜ ପ୍ରତ୍ୟୟ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଦା ଧାତୁ ସହିତ ଆମର ଜ ପ୍ରତ୍ୟୟ ଯୋଗ ହେଇକି ଦେୟ ହେଇଛି। ଦା ଯୁକ୍ତ ଜ ଦେୟ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ହୁଏନି? ତଦ୍ଧିତ କେଉଁଟା ନାହିଁ ବୋଲି ସେ ପଚାରିଛି, ମାନେ କୃଦନ୍ତ କେଉଁଟା ସେ ପଚାରିଛି। କେଉଁଟା କୃଦନ୍ତ ଶବ୍ଦ ଆମେ ଚିହ୍ନେଇବା। ଆଉ ତ ଦେଖନ୍ତୁ, ଆର୍ଜବ ଆମର ମୁଁ ଅଲରେଡ଼ି କହିଛି, ଆମ ପେପର 2ରେ ଆସିଥିଲା। ଆର୍ଜବ ମାନେ ରଜୁ ଶବ୍ଦ ସହିତ ଅପ୍ରତ୍ୟୟ ଲାଗିଛି, ରଜୁଯୁକ୍ତ ଆର୍ଜବ। ଏଇଟା ଆମର ଶବ୍ଦ ସହିତ ପ୍ରତ୍ୟୟ ତଦ୍ଧିତ ହେଇଗଲା। ଏଇଟା ଆମର ଅଳସରେ ଜ ଲାଗିଛି, ଆଳସ୍ୟ ହେଇଗଲା। ଏଇଟା ଅଳସ। ଏଇଟା ପ୍ରାଚୀ, ପ୍ରାଚୀ ଶବ୍ଦ ଅଳସ ଶବ୍ଦ। କିନ୍ତୁ ଶିକ୍ଷିତଟା ଆମର କ'ଣ ହେଇଛି ନା ଏଇଟା ଆମର ଗୋଟେ ତଦ୍ଧିତ ଶବ୍ଦ ନୁହେଁ, ଏଇଟା ଗୋଟେ କୃଦନ୍ତ। କାହିଁକି ନା ଆମର ଶିକ୍ଷିତ, ଦେଖନ୍ତୁ, ଶିକ୍ଷିତରେ କ'ଣ ହେଇଛି ନା ଆମର ଶିଖ ଧାତୁ ସହିତ ତ ପ୍ରତ୍ୟୟ ଲାଗିଛି। ଶିଖ ଧାତୁ ସହିତ ତ ପ୍ରତ୍ୟୟ ଲାଗିଛି, ଶିକ୍ଷିତ ହେଇଛି। ତ ଶିଖ ଧାତୁ ହେଇଗଲା, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ? ଆମର କୃଦନ୍ତ ହେବ। ତ ତଦ୍ଧିତ ନାହିଁ। ଆଉ ଆମର ଅପସନ୍ ନମ୍ବର ସି ହେଉଛି ଶିକ୍ଷିତ ହେବ ଆମର ଗୋଟେ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ନାହିଁ, ଏଇଟା ଗୋଟେ କୃଦନ୍ତ। ନେକ୍ସଟ ଦେଇଛି, ଗହମ ଗୋଟି ଗଣିତା ଡ୍ୟାସ୍, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ନିବିଡ଼ ସମ୍ପର୍କ ହେବନି, ବୃଥା ପରିଶ୍ରମ ହେବନି, ସାମାନ୍ୟ ଲାଭ ପାଇଁ କଠିନ ପରିଶ୍ରମ ନାହିଁ, ଏଇଟା ନିତାନ୍ତ କମ୍ ଖର୍ଚ୍ଚ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ତାପରେ ଋତ ଶବ୍ଦର ବିପରୀତ କ'ଣ? ଋତର ଅନୃତ, ଋତର ଅନୃତ। ତାପରେ ଦେଖନ୍ତୁ, ଆପଣମାନଙ୍କର ମନ୍ଦ ଲୋକ ମନ୍ଦ ପରିବେଶରୁ ଫାଇଦା ଉଠାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ମନ୍ଦ ଲୋକ ମନ୍ଦ ପରିବେଶରୁ ଫାଇଦା ଉଠାଇବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ ନା କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଏ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, କିନ୍ତୁ ଟିକେ ସେ ଆପଣଙ୍କୁ ମୋଡ଼ିଫାଇ କରି ପଚାରିଛି। କଙ୍କଡ଼ାକୁ ଗୋଳି ପାଣି ସୁହାଏ ମାନେ ଅସାଧୁ ଲୋକଙ୍କୁ ଗୋଳମାଳିଆ ପରିସ୍ଥିତି ସୁହାଏ ଆମେ ପଢ଼ିଥିଲେ। ତ ଏଇଠି ଟିକେ ଅଲଗା ଟିକେ କରିଛି। ତ କଙ୍କଡ଼ାକୁ ଗୋଳି ପାଣି ସୁହାଇବା, ଏଇଟା ଆମର ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ସୂର୍ଯ୍ୟର ପ୍ରତିଶବ୍ଦ ପଚାରିଛି, କେଉଁଟା ନୁହେଁ? ସୂର୍ଯ୍ୟର ତ ଭାସ୍କର ଅଛି, ବିକର୍ତ୍ତନ ଅଛି, ମିହିର ଅଛି, କିନ୍ତୁ ମିହିର ଅଛି, କିନ୍ତୁ ବିଭାବସୁ ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ, ବିଭାବସୁ ନୁହେଁ। ତାପରେ ଦେଖନ୍ତୁ, ସବୁଟି ମିଛ ହରି ନାମଟି ସତ, ଏହି ବାକ୍ୟରେ ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? ତ ଏଇଠି ଆମର ଯାହା, ତାହା, ଯେବେ, ତେବେ, ଯେ, ସେ ଥିଲେ ଆପେକ୍ଷିକ ହେଇଥାନ୍ତା। ନିର୍ଦ୍ଦେଶ ଏହି ଲୋକଟି ଏହି ମାନେ ଗୋଟେ ନିର୍ଦ୍ଦେଶ କରୁଛି, ଗୋଟେ ଜଣକୁ ଇଙ୍ଗିତ କରୁଛି, ତ ନିର୍ଦ୍ଦେଶ ବି ନୁହେଁ। କି ପ୍ରଶ୍ନ ସୂଚକ ଚିହ୍ନ ନାହିଁ। ତମେ କେଉଁଠି ଯିବ, କିଏ ତୁମକୁ ପଠେଇଲା, ମାନେ କିଏ କ'ଣ ଲାଗିଲା, ମାନେ ଆମର ପ୍ରଶ୍ନ ସୂଚକ ନାହିଁ। ତ ଆମର ନିର୍ଣ୍ଣାୟକ, ସବୁଟି ମିଛ, ମାନେ ସବୁଗୁଡ଼ା ମିଛ, ମାନେ ସେ ନିର୍ଣ୍ଣୟ କରିଦେଇଛି ସବୁଗୁଡ଼ାକ ମିଛ, ତ ସେ ନିର୍ଣ୍ଣାୟକ ହେଇଯିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁ କେଉଁ ପ୍ରକାର ଭାଷା ଜ୍ଞାନ ହାସଲ କରିଥାଏ? ଏ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, 2014 ୟା 15ରେ ଏ କୋଶ୍ଚିନ୍ ପଚାରିଥିଲା। ବିଦ୍ୟାଳୟ ଆସିବା ପୂର୍ବରୁ ଶିଶୁ କେଉଁ ପ୍ରକାର ଭାଷା ଜ୍ଞାନ ହାସଲ କରୁଛି? ବିଦ୍ୟାଳୟ ଆସିନି, ସେ ଘରେ ରହୁଛି, ତ କ'ଣ ଘରେ ଯାହା କଥାବାର୍ତ୍ତା ହେଉଛି ସେ ଶୁଣିଥାଉଛି। ତ କଥାବାର୍ତ୍ତା କହିବା କଥା, ବାପା ମା ଭାଇ ଭଉଣୀ ଯାହା କହୁଛି ସେ ତାକୁ ଦେଖିକି ସେ କହୁଛି ଆଉ ଶୁଣୁଛି ମଧ୍ୟ। ତ ଆମର ଶ୍ରବଣ, କଥନ ଏ ଦୁଇଟା ଆମର, ଏ ଦୁଇଟା ତା'ର ଡେଭଲପ୍ ହେଇଥାଏ ବା ଭାଷା ଜ୍ଞାନ ହାସଲ ହେଇଥାଏ, ଶ୍ରବଣ ଓ କଥନ। ଶ୍ରବଣ ଆଉ କଥନ ହେଲା। କେଉଁଟି ବ୍ୟାପକ ପଠନର ଉଦାହରଣ? ଏ କୋଶ୍ଚିନ୍ ଆମେ କେତେ ଥର ଆମେ ଡିସ୍କସ୍ କରିଛନ୍ତି। ଆଉ ପ୍ରିଭିୟସ୍ କୋଶ୍ଚିନ୍ ଏଇଟା ଆପଣମାନଙ୍କର ପାଠ୍ୟପୁସ୍ତକ ସହିତ ବିଭିନ୍ନ ପୁସ୍ତକ ପଠନ କରି ଆପଣଙ୍କୁ କହିଥିଲି, ନ୍ୟୁଜ୍ ପେପର, କାର୍ଟୁନ୍ସ, ଆମର ଉପନ୍ୟାସ କହିଥିଲି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ତ ଦେଖନ୍ତୁ, ଆମର ଲକ୍ଷ୍ୟ ହେଉଛି ଶ୍ରବଣ, କଥନ, ପଠନ, ଲିଖନ। ଆମର ସ୍କିଲ୍ ଯେଉଁ ଆମର ଭାଷା ଦକ୍ଷତାଟା ନିହାତି ଇମ୍ପୋର୍ଟାଣ୍ଟ ମାତୃଭାଷା ଶିକ୍ଷଣରେ ପ୍ରାଥମିକ ସ୍ତରରେ। ଭାବ ଗ୍ରହଣ ଓ ଭାବ ପ୍ରକାଶ ଏଇଟା ହେବ, ମାନବୀୟ ଗୁଣ ଗୁଡ଼ିକ ବିକାଶ ହେବ। କିନ୍ତୁ ଯୁକ୍ତି କରିବାର, ଯୁକ୍ତି ତର୍କ କରିବାର ବିକାଶ ପ୍ରାଥମିକ ସ୍ତରରେ କେମିତି ହେବ? ପ୍ରାଥମିକ ସ୍ତରରେ ପିଲାଟା କିଛି ନଲେଜ ନଥିବ, ସେ ଯୁକ୍ତିତର୍କ କେମିତି କରିବ? ଗୋଟେ ଜିନିଷ ସହିତ ସେ କେମିତି ଆର୍ଗୁମେଣ୍ଟ କରିପାରିବ ନା ଏଇଟା ଏମିତି ହେବନି, ଏଇଟା ଏମିତି ହେବ? ସେଇଟା ଯେତେବେଳେ ଫର୍ମାଲ୍ ଅପରେସନାଲ୍ ଆସିବ, ସେ ସମୟରେ ସେ କହିପାରିବ ନା ଏଇଟା ଏମିତି ହେବନି, ଏଇଟା ଏମିତି ହେବା କଥା। ତାର ଯୁକ୍ତି ତାକୁ ବାଢ଼ିପାରିବ, ତାକୁ ପ୍ରକୃତ ତାକୁ ଏଭିଡେନ୍ସ ଦେଇପାରିବ। ତ ଯୁକ୍ତି କରିବାର ବିକାଶ ସାଧନ ହେଇନଥାଏ। ତାପରେ ଦେଖନ୍ତୁ, ଶବ୍ଦାର୍ଥ ଖେଳ କରାଇବା ଦ୍ୱାରା ପିଲାମାନଙ୍କର କେଉଁ ଦକ୍ଷତା ଅଭିବୃଦ୍ଧି ଘଟିଥାଏ? ତ ଦେଖନ୍ତୁ, ଏଇ କୋଶ୍ଚିନ୍ ଟିକେ ଡାଉଟ୍ ରହୁଛି ମୋତେ। ଆମର ତ ଭାଷା ଏଇଟା ହେବନି ଆପଣମାନଙ୍କର, ଏଇଟା ଆପଣମାନଙ୍କର ବ୍ୟବହାରିକ ବ୍ୟାକରଣ ମେ ବି ହେଇପାରେ, ଡାଉଟ୍ ଟିକେ ଲାଗୁଛି। ତ ଏଇଟା ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ ମୋତେ। ମୁଁ ଭାବୁଛି ବ୍ୟବହାରିକ ବ୍ୟାକରଣ ହେବ। ତ ଟିକେ ଦେଖିନେବେ କ'ଣ ହେବ କରେକ୍ଟ ଆନ୍ସର୍ ଆପଣ ନେଇ। ତ ଆମେ ଆମର ଅଫିସିଆଲ ଆନ୍ସର୍ କି ଆଣିଲେ ଆମେ ଆସିଲେ ଆମେ ଦେଖିନେବା ଏ କୋଶ୍ଚିନ୍ଟାର। ମୁଁ ଭାବୁଛି ଏଇଟା ଆପଣଙ୍କର ବ୍ୟବହାରିକ ବ୍ୟାକରଣ ହେବ। ତ ନେକ୍ସଟ କୋଶ୍ଚିନ୍ ଦେଖିବା, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଏ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଆମର ଦେଖନ୍ତୁ, ଅଭିଧାନ ବ୍ୟବହାର, ଦୃଷ୍ଟ ଲିଖନ, ଶ୍ରୁତ ଲିଖନ ଆମର ବର୍ଣ୍ଣଶୁଦ୍ଧି ନିରାକରଣ ହେବ। ଦ୍ରୁତ ପଠନ ହେବନି। ଦ୍ରୁତ ପଠନ, ନୀରବ ପଠନ, ସରଳ ପଠନ, ଉଚ୍ଚ ପଠନ, ଏସବୁ ମୁଁ କହିଥିଲି ଆପଣଙ୍କୁ। ଦ୍ରୁତ ପଠନ, ଉଚ୍ଚ ପଠନ, ନୀରବ ପଠନ, ସରଳ ପଠନ, ଏସବୁ କହିଥିଲି ଆପଣଙ୍କୁ। ଏଗୁଡ଼ାକ ଆମର ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ କୌଣସି ବି ଉପାୟ ନାହିଁ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ ସୂଚନା ଦେବାକୁ ଆମେ କ'ଣ କରିବା ନା ଆମେ ବନ୍ଧନୀ ଭିତରେ ଲେଖୁ। ବନ୍ଧନୀ ଭିତରେ ଲେଖିଲେ ଆମେ ଲୋକଙ୍କୁ ଡାଇରେକ୍ଟ ହାଇଲାଇଟ୍ କରିବ ସେ ଜିନିଷଟା ଉପରେ। ତ ସେଇଟା ହେଉଛି ଆମର ଅପସନ୍ ଡି ହେଉଛି କରେକ୍ଟ। ବନ୍ଧନୀ କ'ଣ? ବନ୍ଧନୀ ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ? ଦେଖନ୍ତୁ, ବହୁଭାଷୀ ଶିକ୍ଷା, ଦ୍ୱିଭାଷୀୟ ପାଠ୍ୟପୁସ୍ତକ, ବହୁଭାଷୀ ପାଠ୍ୟପୁସ୍ତକ, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା, ସବୁ ଦେବା। କିନ୍ତୁ ପିଲାର ଘର ଭାଷାକୁ ମଧ୍ୟ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। କିନ୍ତୁ ପିଲାର ଘର ଭାଷାକୁ ଉପେକ୍ଷା କରିବା ଏଇଟା କେବେ ବି ହୁଏ ନାହିଁ, ଗ୍ରହଣୀୟ ନୁହେଁ। ପିଲାର ଘର ଭାଷାକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ତାକୁ ଉପେକ୍ଷା କଲେ କେମିତି ହେବ? ଏଇଟା ଗ୍ରହଣୀୟ ନୁହେଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ନୂତନ ଶବ୍ଦ, ପଦ ବା ବାକ୍ୟ ବ୍ୟବହାର କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ଏ କୋଶ୍ଚିନ୍ ଏକ୍ଜାମ୍ ଗୋଟିଏ ଦିନ ଦେବା ପୂର୍ବରୁ, ଗୋଟେ ଦିନ ଆମର 16 ତାରିଖରେ କୋଶ୍ଚିନ୍, 16 ତାରିଖରେ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତ ଦେଖନ୍ତୁ, ଏଇଟା କ'ଣ ହେବ ଆମର? ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାର ଦେଇ ଠିକ୍ ସେହିପରି ନୂତନ ଶବ୍ଦ ବନାଇବ। ଏଇଟା ଆମର କ'ଣ ଦୃଷ୍ଟାନ୍ତମୂଳକ ଆପଣଙ୍କୁ କହିଥିଲି। ଏଇଟା ଏ କୋଶ୍ଚିନ୍ ଆପଣଙ୍କର ଡିସ୍କସନ୍ କରିଥିଲେ ପେଡ଼ାଗୋଜି କ୍ଲାସ୍ରେ। ମ୍ୟାକ୍ସିମମ୍ କୋଶ୍ଚିନ୍ ପେଡ଼ାଗୋଜିରେ ଆମର ଆସିଛି। ପେପର 2ରେ ଆମର 10ରୁ 10 ମାର୍କ ପେଡ଼ାଗୋଜି ସବୁ ଆସିଛି। ଯେଉଁମାନେ ଦେଖିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଥିରେ ମଧ୍ୟ ଆପଣଙ୍କର ମ୍ୟାକ୍ସିମମ୍ କୋଶ୍ଚିନ୍ ଆମର ପେଡ଼ାଗୋଜିର ଆସିଛି। ତ ଆମର ନେକ୍ସଟ ଷ୍ଟେପ୍, ଯେଉଁମାନେ ବି OTET clear କରୁଛନ୍ତି, ନେକ୍ସଟ ଷ୍ଟେପ୍ ରହୁଛି SSD ସେବକ ସେବିକା ସିଟି ପିଲାମାନଙ୍କ ପାଇଁ। ଆଉ TGT ହେଉଛି ଆମର OTT TGT ଆମର ତ BEd ପିଲାମାନେ। ତ ଆମର ନେକ୍ସଟ ଷ୍ଟେପ୍ ରହିଛି ଆମର କ'ଣ ନା SSDର ସେବକ ସେବିକା ଆଉ JTSର ଯେଉଁ ଆସିବ, ସେକେଣ୍ଡ ଫେଜ୍ ଆସିବ, ସେଥିପାଇଁ ଏଲିଜିବଲ୍ ହେବେ। ତ ବର୍ତ୍ତମାନ ଆମେ କ୍ଲାସ୍ ଚାଲୁ କରିବା, 2-3 ଦିନ ପରେ ଆମେ ଖୁବ୍ ଶୀଘ୍ର କ୍ଲାସ୍ ଚାଲୁ କରିବା। ଆମର କ'ଣ ଚାଲୁ କରିବା ନା ଆମର କରେଣ୍ଟ ଆଫେୟାର୍ସ ଆଉ GK, general studies, computer, ପେଡ଼ାଗୋଜି ଷ୍ଟାର୍ଟ କରିବା। ଏଇଟା କମନ୍ ପେପର୍ ଆପଣମାନଙ୍କର ଏସ୍ଏସ୍ଡିରେ ଆସୁଛି, ଆପଣମାନଙ୍କର ଟିଜିଟିରେ ଆସୁଛି, ଆଉ ଆପଣମାନଙ୍କର ଏଲ୍ଟିଆର୍ ମଧ୍ୟ ଆସିବ, ତ ସେଥିରେ ମଧ୍ୟ କାମ ଦେବ। ତ ଦେଖିନେବା। ତ ଏଇଠି ସେ କହିଛି କ'ଣ? ତ ଏଇଠି ଆପଣମାନଙ୍କର କ'ଣ ହେଲା? ଦୃଷ୍ଟାନ୍ତମୂଳକ ହେଇଗଲା। ଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, କେହି ବି କହିପାରିବେନି। ଯେଉଁମାନେ ଆମର ଦେଖିଛନ୍ତି, ସେମାନେ ଆରାମସେ ଭଲ ସ୍କୋର କରିଥିବେ ମୁଁ ଭାବୁଛି ଓଡ଼ିଆ ଗ୍ରାମାର, ଓଡ଼ିଆ ସେକ୍ସନରେ। କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ବୋଲି ସେ ପଚାରିଛି। ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି ନିର୍ଣ୍ଣୟ କରିବ, ଏଇଟା ଠିକ୍ ଅଛି। ଏଇଟା କ'ଣ ଜାଣିଛନ୍ତି, କେତେ ଜାଣିଛନ୍ତି ନିର୍ଣ୍ଣୟ କରିପାରିବ, ମୂଲ୍ୟାୟନ ଉଦ୍ଦେଶ୍ୟ ଏଇଟା ତାର। ଶିକ୍ଷାର୍ଥୀମାନଙ୍କର ମାନଙ୍କର ବୋଧଗମ୍ୟତା ଆଉ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବ, ଏଇଟା ବି କରିବ, ଶିଖି ମୂଲ୍ୟାୟନ ଉଦ୍ଦେଶ୍ୟ ଅଟେ। ଆଉ ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ନିର୍ଣ୍ଣୟ କରିବ, ଏଇଟା ବି ଅଟେ। କିନ୍ତୁ ଭାବର ଆଦାନ ପ୍ରଦାନ କ୍ଷମତା ବୃଦ୍ଧି ଆକଳନ ନ କରିବା, ଏଇଟା ତାର ଗୋଟେ ଆପଣମାନେ ଉଦ୍ଦେଶ୍ୟ ନୁହେଁ ବୋଲି କହିଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ ବୋଲି ସେ ପଚାରିଛି। କେଉଁଟା ଉତ୍ତମ ହସ୍ତାକ୍ଷର ଲିଖନ ଲକ୍ଷଣ ନୁହେଁ? ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରଖିବ, ଏଇଟା ଠିକ୍ ଅଛି, ତାର ଲକ୍ଷଣ ଅଟେ। ଅକ୍ଷର ଗୁଡ଼ିକ ନିର୍ଭୁଲ କରିବ, ଲକ୍ଷଣ ଅଟେ। ଧାଡ଼ି ଗୁଡ଼ିକ ସିଧା କରିବ, କିନ୍ତୁ ବିରାମ ଚିହ୍ନର ବ୍ୟବହାର କରିବା, ଏଇଟା ସେମିତି କିଛି ତାର ଲକ୍ଷଣ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଏ କ୍ୱେଶ୍ଚିନ୍ ମଧ୍ୟ ଆମେ ସବୁ ଡିସ୍କସନ୍ କରିଥିଲେ। ତ ଦେଖନ୍ତୁ, ତାପରେ ଆମର ଆସିଲା ପେସେଜ୍ ଆମର ପେସେଜ୍ ଆସିଲା, ଆଉ ଆମର ଗୋଟେ କବିତା ମଧ୍ୟ ରହିଛି। ତ ଆମେ ଆନ୍ସର୍ ଦେଖିନେବା। ଏଇ କୋଶ୍ଚିନ୍ ଏଇଟା ମୁଁ ଅଲରେଡ଼ି ପଢ଼ି ସାରିଛି, ଆପଣ ଦେଖିନେବେ। ସେ କହିଛି ଯେ ମାନବ ଜାତିର ପ୍ରଗତି ପଥକୁ କେଉଁ ନୀତି ସମ୍ପୂର୍ଣ୍ଣ ରୂପେ ଦୁର୍ବଳ କରିଥାଏ? କେଉଁ ନୀତି ନା ନିର୍ଜୀବ ସମାନତା ଓ ସମ୍ପୂର୍ଣ୍ଣ କେନ୍ଦ୍ରୀକରଣ ନୀତି। ଆପଣ ଏଇଠି ପଢ଼ିଲେ ଆପଣ ଜାଣିପାରିବେ। ଏଇଠି ଆପଣଙ୍କର ଷ୍ଟାର୍ଟିଂରୁ ହିଁ ଅଛି ଆପଣମାନଙ୍କର, ଏଇଠି ଆପଣଙ୍କର ଷ୍ଟାର୍ଟିଂରୁ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କର 52 ନମ୍ବର ରହିଛି କ'ଣ ନା ବିଭିନ୍ନ ବିଚ୍ଛିନ୍ନ, ଛୋଟ କରିଦେଉଛି ଟିକେ, ବିଚ୍ଛିନ୍ନତାବାଦୀ, ସନ୍ତ୍ରାସବାଦୀ ଓ ସାମ୍ପ୍ରଦାୟିକ ଶକ୍ତିମାନଙ୍କ ଯୋଗୁଁ କ'ଣ ଘଟୁଛି? ଦେଖନ୍ତୁ, ଆମର ଦେଇଛି, ଆମର ଦେଖନ୍ତୁ, ବିଚ୍ଛିନ୍ନତାବାଦୀ, ସନ୍ତ୍ରାସବାଦୀ ଆଉ ସାମ୍ପ୍ରଦାୟିକ ଶକ୍ତିମାନଙ୍କ ସହିତ ଭାଷାଗତ ଅନ୍ଧବିଶ୍ୱାସୀ ଲୋକମାନେ ଅନେକ ସମୟରେ ଆହ୍ୱାନ କରୁଛନ୍ତି। ଏଇଠି ଆମର କ'ଣ ହେଉଛି ନା ଆମର ଜାତୀୟ ସଂହତି ଘୋର ବିପଦର ସମ୍ମୁଖୀନ ହେଉଛି। ଆଉ କେଉଁଠି ଅଛି ଆପଣ? ଜାତୀୟ ସଂହତି ଘୋର ବିପଦର ସମ୍ମୁଖୀନ ହେଉଛି, ଜାତୀୟ ସଂହତି କ୍ଷେତ୍ରରେ ଆହ୍ୱାନ ସୃଷ୍ଟି ହେଉଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତୀୟ ଜୀବନଧାରାର ମୂଳ ମନ୍ତ୍ର କ'ଣ? ମୂଳ ମନ୍ତ୍ର ହେଉଛି ସହନଶୀଳ ତଥା ସମନ୍ୱୟ ରକ୍ଷା ଚିନ୍ତାଧାରା। ଏଇଠି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତରେ ଜାତୀୟ ଏକତା କାହା ଉପରେ ପ୍ରତିଷ୍ଠିତ? ଭାରତରେ ଜାତୀୟ ଏକତା କାହା ଉପରେ? ସାଂସ୍କୃତିକ ବିଭିନ୍ନତାର ଭିତ୍ତି ଉପରେ ଗଠିତ। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଇଠି ଦେଇଛି, ଭାରତୀୟ ଜୀବନଧାରା ସହିତ କ'ଣ ଅଙ୍ଗାଙ୍ଗୀ ଭାବେ ସମ୍ପୃକ୍ତ ହେବା ଉଚିତ? ରଚନାତ୍ମକ ଐକ୍ୟ। କ'ଣ ନା ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ରଚନାତ୍ମକ ଐକ୍ୟ। ଏଇଟା ଆପଣ ଦେଖିପାରୁଛନ୍ତି, ରଚନାତ୍ମକ ଐକ୍ୟ, ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ମାନବ ଜାତିର ପ୍ରଗତି ପଥକୁ କେଉଁ ନୀତି ସମ୍ପୂର୍ଣ୍ଣ ଦୁର୍ବଳ କରିଛି? ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ, ପଞ୍ଚମ ନମ୍ବରଟା। ଏଇଟା ନିର୍ଜୀବ ସମାନତା ଓ ସମ୍ପୂର୍ଣ୍ଣ କେନ୍ଦ୍ରୀକରଣ ନୀତି। ଏଇଠି ଆମର ତଳେ ଯେଉଁ ରହିଛି ନିର୍ଜୀବ ସମାନ, ଏଇଟା ଆପଣଙ୍କର, ଏଇଟା ଆମର ଦେଖନ୍ତୁ, ଏଇଟା ଆପଣଙ୍କର ଦେଖିପାରୁଥିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଆମର ଆସିଲା ଗୋଟେ କବିତା ଆସିଲା। କବିତାରେ ଆମର କ୍ୱେଶ୍ଚିନ୍ ଦେଖିବା। କେଉଁମାନେ ମୌନ ରହି ଜୀବନକୁ ନ୍ୟୁନ କରନ୍ତି ନାହିଁ? କେଉଁମାନେ? ବଳଶାଳୀ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଗଜ, ସିଂହ ଓ ବ୍ୟାଘ୍ର ଭଳି ଶକ୍ତିଶାଳୀ ପ୍ରାଣୀଙ୍କୁ ମଣିଷ କିପରି ବାନ୍ଧିପାରେ? କିପରି? ଏଇଟା ଆପଣ ଦେଖନ୍ତୁ, ଏଇଟା ଆପଣ ଦେଇଛି କୌଶଳ ଦ୍ୱାରା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କୌଶଳ। ଏଇଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଗଜ, ସିଂହ, ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। କୌଶଳ ମାଧ୍ୟମରେ ତାକୁ, ମାନେ ବାଘ, ସିଂହ ଆଉ ଆମର ହାତୀ ପାଖରେ ଅଛି ବଳ ଅଛି ବହୁତ, ଆଉ ତାଙ୍କୁ ମଣିଷ କେମିତି କରୁଛି, ନର କେମିତି କରୁଛି ନା କୌଶଳରେ ତାକୁ ବାନ୍ଧେ। ତ ଏଇଟା ଆମର କ'ଣ ହେଉଛି? କୌଶଳ ଦ୍ୱାରା ହେବ, ଅପସନ୍ ସି। ଜ୍ଞାନର ଜନନୀ କିଏ? ଜ୍ଞାନର ଜନନୀ ହେଉଛି ଭାଷା। ଏଇଟା ଆପଣ ଦେଖିପାରୁଥିବେ, ଜ୍ଞାନର ଜନନୀ ଭାଷା। ଦେଖନ୍ତୁ, କୌଶଳ ଜନକ ଜ୍ଞାନ ଅଟେ ସିନା, କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା।
ଭାଷା ବିନା ଜ୍ଞାନଟା ଜନ୍ମ ନାହିଁ। ଭାଷା ହିଁ ମେଇନ୍, ତାପରେ ଜ୍ଞାନ ଫ୍ୟାନ ଯାହା ବି ଆସିବ। ତ ଭାଷା ହେଇଯିବ କରେକ୍ଟ ଆନ୍ସର୍। ଜ୍ଞାନର ଜନନୀ ହେଉଛି ଭାଷା। କାହା ଦ୍ୱାରା ମଣିଷ ଅନ୍ୟ ଜୀବକୁ ଦମନ କରି ବିଶ୍ୱରେ ରାଜତ୍ୱ କରୁଛି? କାହା ଯୋଗୁଁ? ଦେଖନ୍ତୁ, ଜନମି ନପାରେ ଜ୍ଞାନ ଭାଷା ବିନା, ଭାଷା ଯୋଗୁଁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ମାନେ ଭାଷା ଯୋଗୁଁ ସିନା ଦମି ଜୀବପଣ, ମାନେ ଭାଷା ଯୋଗୁଁ କ'ଣ କରୁଛି ମଣିଷ? କ'ଣ କରୁଛି ନା ଜୀବଗଣକୁ ଦମନ କରୁଛି। ଦମନ ମାନେ ଦବେଇ ରଖୁଛି। ଆଉ ମାନବ କ'ଣ କରୁଛି ନା ବିଶ୍ୱରେ ରାଜ କରୁଛି। ତ ଏଇଟା ଆମର କ'ଣ ହେବ? ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଭାଷା। ଭାଷା ଯୋଗୁଁ ଦମନ କରୁଛି। ଦମି ମାନେ ଦମନ କରୁଛି। ତାପରେ କେଉଁମାନେ ପଶୁ ସହିତ ସମାନ ବୋଲି ସେ କହିଛି? କେଉଁମାନେ ପଶୁ ସମାନ? ଦେଖନ୍ତୁ, ଯେ ନର ନ ବୁଝେ ମାନ ଅପମାନ, ନୁହେଁ କେ ସେଉଁ ପଶୁ, ନୁହେଁ କେ ସେଉଁ ପଶୁର ସମାନ। ମାନେ ଯେଉଁ ନର ମାନ ଅପମାନ ନ ବୁଝୁଛି, ସେ କ'ଣ ମଣିଷ? ସେ ପଶୁ ସହିତ ସମାନ ନୁହେଁ କି? ସେ ପଚାରୁଛି। ମାନେ ଯେଉଁ ନର ମାନ ଅପମାନ ବୁଝୁନି, ସେ କ'ଣ ପଶୁର ସମାନ ନୁହେଁ? ତ ଏମିତି ସେ ପ୍ରଶ୍ନ କରୁଛି। ତ କ'ଣ ଆମର କ'ଣ ହେବ? ମାନ ଅପମାନ ମଧ୍ୟରେ ଯିଏ ପାର୍ଥକ୍ୟ ନ ଦେଖୁଛି ବା ମାନ ଅପମାନ ମଧ୍ୟରେ ପାର୍ଥକ୍ୟ ନ ଦେଖୁଥିବା ବ୍ୟକ୍ତି, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନେ 60ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ସରି, 60 କହୁଛି, 30ରୁ 60 ପର୍ଯ୍ୟନ୍ତ ଆମର ଥିଲା। ତ 30ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଆପଣ ଦେଖିନେବେ ଆପଣ ସ୍କୋର୍ କ'ଣ କ'ଣ ରହୁଛି। ଯଦି କୌଣସି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆମର ନେକ୍ସଟ ଷ୍ଟେପ୍ ରହୁଛି ଆପଣମାନଙ୍କର, ବର୍ତ୍ତମାନ ଆମେ ଚୁପ୍ ବସିବାନି, ଖାଲି ବସିକି ଟାଇମ୍ ୱେଷ୍ଟ କରିବେନି। ଆପଣଙ୍କର ଲକ୍ଷ୍ୟ ରହୁଛି ଜଣେ ଟିଚର୍ ହେବା, ଜଣେ ଶିକ୍ଷକ ହେବା। ଯେଉଁ ପର୍ଯ୍ୟନ୍ତ ଶିକ୍ଷକ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଆରାମ କରିବା ଭାବିବେନି। ଆପଣମାନେ କଣ୍ଟିନ୍ୟୁଅସ୍ ଷ୍ଟଡ଼ି ଉପରେ ଫୋକସ୍ କରିବେ, ମୋଟିଭେଟ୍ ରହିବେ। ଆଉ କେବେ ବି ଆପଣମାନେ ଭାବିବେନି କି କେବେ ବି ଆପଣମାନେ କେବେ ବି ଡିମୋଟିଭ୍ ହେବେ ନାହିଁ। ତ OTET exam ତ ଭଲ ହେଇଥିବ, ମୁଁ ଯାହା ଭାବୁଛି। ଆମର ଏକ୍ଜାମ୍ ଏକଦମ ଇଜି ଇଜି କୋଶ୍ଚିନ୍ ଆସିଥିଲା। ତ ଆପଣ ନେକ୍ସଟ ଷ୍ଟେପ୍ SSD ସେବକ ସେବିକା ପାଇଁ ପ୍ରିପାରେସନ୍ କରିବେ। ମୁଁ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କୁ କ୍ଲାସ୍ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖିବା ଆମର ପେଡ଼ାଗୋଜି କ୍ଲାସ୍। ତ ଫ୍ରେଣ୍ଡସ୍, ନିହାତି ଆପଣମାନେ ଦେଖିନେବେ ଆଣ୍ଡ ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।